କଟକ ପାରାଦୀପ ରାସ୍ତାର ଷଣ୍ଢପୁର ପେଟ୍ରୋଲ ପମ୍ପ ନିକଟରେ କାର ବାଇକ୍ ମୁହାଁମୁହିଁ ଧକ୍କା, 4 ବର୍ଷର ଶିଶୁପୁତ୍ର ଗୁରୁତର ଆହତ। କଟକ ପଟୁ ପାରାଦୀପ ଆଡ଼କୁ ଆସୁଥିବା OD 05 S 7889 number ବିଶିଷ୍ଟ କାରଟି ସ୍ଥାନୀୟ ତାଳଦଣ୍ଡାର ଜଣେ ବ୍ୟକ୍ତି ବାଇକ୍ ଯୋଗେ ଅପରପଟୁ ଯାଉଥିବା ସମୟରେ କାରଟି ନିଜର ଭାରସାମ୍ୟ ହରାଇ ବାଇକ୍କୁ ଶକ୍ତ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆଗରେ ବସିଥିବା 4 ବର୍ଷର ଶିଶୁପୁତ୍ରଟି ଛିଟିକି ପଡ଼ି ଗୁରୁତର ଆହତ ହୋଇପଡ଼ିଥିଲେ। ଅପରପକ୍ଷରେ କାରଟି ବାଇକ୍ ସହିତ ଧକ୍କା ହୋଇ ରାସ୍ତା କଡ଼କୁ ଖସି ପଡ଼ି ଏକ ଗଛରେ ବାଡ଼େଇ ହୋଇ ଓଲଟି ପଡ଼ିଥିଲା। କାରଟିରେ ଥିବା ଯାତ୍ରୀମାନଙ୍କୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ଧାର କରାଯାଇଥିଲା। ଘଟଣାର କୌଣସି ସୂତ୍ରରୁ ଖବର ପାଇ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ ତରାଇ ଓରଫ ଦୀପୁ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ହୋଇପଡ଼ିଥିବା 4 ବର୍ଷର ଶିଶୁପୁତ୍ରକୁ ପ୍ରଥମେ କୁଜଙ୍ଗ ମେଡ଼ିକାଲରେ ଭର୍ତ୍ତି କରାଇ ସେଠାରେ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ 4 ବର୍ଷର ଶିଶୁପୁତ୍ରକୁ କଟକ ସ୍ଥାନାନ୍ତର କରାଇଥିଲେ।